ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଗୋଟେ ନୂଆ ଫ୍ରେଶ୍ ଟପିକ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଜିଓର ରିଚାର୍ଜ ଗୋଟେ ନୂଆ ବେଷ୍ଟ ଅଫର୍ ବିଷୟରେ କହିବି, ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କୁ ନିଶ୍ଚୟ ଏ ଭିଡ଼ିଓଟି ପସନ୍ଦ ଆସିବ। ତ ଫ୍ରେଣ୍ଡସ୍, ପେଟିଏମ୍ର ଏଇଟା ଗୋଟେ ନୂଆ ଅଫର୍ ଆସିଛି ଜିଓ ପାଇଁ। ତ ଯଦି ଆପଣ ଜିଓରେ 30 ଟଙ୍କାରୁ ଅଧିକ କିଛି ବି ରିଚାର୍ଜ କରୁଛନ୍ତି, ତେବେ ଆପଣଙ୍କୁ 30 ଟଙ୍କାର କ୍ୟାସବ୍ୟାକ୍ ମିଳିବ। ଏ ଅଫର୍ ଭାଲିଡ଼ିଟି ରହିଛି 31 ମାର୍ଚ୍ଚ 2018 ପର୍ଯ୍ୟନ୍ତ। ଯଦି ଆପଣଙ୍କ ପାଖରେ ରହିଛି ଗୋଟେ ଜିଓ ଫୋନ୍, ତ ଯଦି ଆପଣ ସେଥିରେ 49 ଟଙ୍କା ବି ରିଚାର୍ଜ କରୁଛନ୍ତି, ତ ଆପଣଙ୍କୁ କ୍ୟାସବ୍ୟାକ୍ 30 ଟଙ୍କା ମିଳିବ। ତା ମାନେ ଟୋଟାଲ୍ ଆପଣଙ୍କୁ ପେଡ୍ କରିବାକୁ ପଡ଼ିବ 19 ଟଙ୍କା। ତ ଏମିତି କିଛି ଅଫର୍ ରହିଛି, ତେଣୁ ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ କିପରି ରିଚାର୍ଜ କରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ପ୍ରଥମେ ମୋର ପେଟିଏମ୍ ଆପ୍ଲିକେସନ୍ ଓପନ୍ କରିନେଇଛି। ତ ମୁଁ ଆପଣଙ୍କୁ ଓପନ୍ କରି ତ ଅଫର୍ଟି ଦେଖାଇ ଦେଉଛି। ତ ଫାଷ୍ଟ ଦେଖନ୍ତୁ, ଏଇ ଯେଉଁ ମୋବାଇଲ ପ୍ରିପେଡ୍ ଲେଖା ଅଛି, ତ ସେଇଠି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ମୁଁ ଆପଣଙ୍କୁ ଅଫର୍ଟି ଦେଖାଉଛି। ତ ଦେଖନ୍ତୁ, ଏଠି ଅଫର୍ ଅପସନ୍ ଦେଖାଉଛି। ତ ସେ ଅଫର୍ ଅପସନ୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ସେ ଅଫର୍ଟି ହେଉଛି ପେଟିଏମ୍ ଜିଓ। ତ ଦେଖିବା ପେଟିଏମ୍ ଜିଓ କେଉଁଠି ରହିଛି। ତ ଏଇଟା ଦେଖନ୍ତୁ ପେଟିଏମ୍ ଜିଓ। ତ ସେଠି ମୁଁ କ୍ଲିକ୍ କଲି। ତାର ଟର୍ମ ଆଣ୍ଡ କଣ୍ଡିସନ୍ରେ ସେ ଲେଖିଛି ଯେ ଯଦି ଆପଣ ମିନିମମ୍ ଟ୍ରାଞ୍ଜାକ୍ସନ୍ 30ରୁ ଅଧିକ କରୁଛନ୍ତି, ତେବେ ଆପଣଙ୍କୁ 30 ଟଙ୍କାର କ୍ୟାସବ୍ୟାକ୍ ମିଳିଯିବ। ତ ଏଇ ଅଫର୍ର ଭାଲିଡ଼ ରହିଛି 31 ମାର୍ଚ୍ଚ 2018 ପର୍ଯ୍ୟନ୍ତ, ଆଉ 2 ଦିନ ଭିତରେ ଆପଣଙ୍କୁ କ୍ୟାସବ୍ୟାକ୍ ମିଳିଯିବ। ତ ଏଥିପାଇଁ ଆପଣଙ୍କର ପେଟିଏମ୍ ସହିତ KYC ହେଇଥିବା ଦରକାର। ନନ୍ KYC ୟୁଜର୍ମାନଙ୍କୁ ଏହା ମିଳିବ ନାହିଁ। ଯଦି ଆପଣଙ୍କର ପେଟିଏମ୍ ସହିତ ଆଧାର କାର୍ଡ଼ ଲିଙ୍କ୍ ହେଇଛି, ତେବେ ଆପଣ ଏଇ ବେନିଫିଟ୍ ପାଇପାରିବେ। ତ କିପରି ରିଚାର୍ଜ କରିବେ ମୁଁ ଆପଣଙ୍କୁ କହିଦେଉଛି। ତ ଆପଣ ସେମିତି ଡାଇରେକ୍ଟଲି ରିଚାର୍ଜ କଲେ ଏହାର ବେନିଫିଟ୍ ପାଇବେନି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି କିପରି ଏହାକୁ ରିଚାର୍ଜ କରିବେ। ତ ଫାଷ୍ଟଲି ଆପଣ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଦେଇଛି ଭୀମ୍ UPIର। ତ ପେ ସାଇଡ଼୍ରେ ଯେଉଁ ଭୀମ୍ UPI ଦେଇଛି, ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତ ଦେଖନ୍ତୁ, ଏଇଠି ଆପଣଙ୍କର ଲିଙ୍କ୍ your bank account ତ ଆସିଯିବ। ତ ଏଇଠି ଆପଣ କ୍ଲିକ୍ କରି ଆପଣ ନିଜର ପେଟିଏମ୍ ବ୍ୟାଙ୍କ ସହିତ ଏଠି ଲିଙ୍କ୍ କରିନିଅନ୍ତୁ। ତ ଯଦି ଆପଣ ଲିଙ୍କ୍ ହେଇଛି ତ ବହୁତ ଭଲ କଥା, ନହେଲେ ଆପଣ ଏଠି ଲିଙ୍କ୍ କରିନିଅନ୍ତୁ। ଲିଙ୍କ୍ କଲା ପରେ ଆପଣ ରିଚାର୍ଜ କରନ୍ତୁ। ରିଚାର୍ଜ କଲା ପରେ ଆପଣଙ୍କୁ ମିଳିଯିବ 30 ଟଙ୍କାରୁ ଅଧିକ ରିଚାର୍ଜରେ 30 ଟଙ୍କାର କ୍ୟାସବ୍ୟାକ୍। ତ ଫ୍ରେଣ୍ଡସ୍, ଏହିପରି ମାଧ୍ୟମରେ ଆପଣ UPI ସାହାଯ୍ୟରେ ରିଚାର୍ଜ କରିବେ। ବିନା UPI ସାହାଯ୍ୟରେ ରିଚାର୍ଜ କଲେ ଆପଣଙ୍କୁ 30 ଟଙ୍କାର କ୍ୟାସବ୍ୟାକ୍ ମିଳିବନି। ତ ଏ ଅଫର୍ ଭ୍ୟାଲିଡ଼ିଟି ରହୁଛି 31 ମାର୍ଚ୍ଚ 2018 ପର୍ଯ୍ୟନ୍ତ। ଯଦି ଆପଣ 31 ମାର୍ଚ୍ଚ 2018 ଭିତରେ ରିଚାର୍ଜ କରୁଛନ୍ତି, ତେବେ ଆପଣ 30 ଟଙ୍କାରୁ ଅଧିକ ରିଚାର୍ଜ ଉପରେ 30 ଟଙ୍କାର କ୍ୟାସବ୍ୟାକ୍ ପାଇଯିବେ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣଙ୍କୁ ନିଶ୍ଚୟ ଏ ଅଫର୍ଟି ବହୁତ ପସନ୍ଦ ଆସିଥିବ। ତ ଅଫର୍ ରିଚାର୍ଜ କରନ୍ତୁ 31 ମାର୍ଚ୍ଚ 2018 ପୂର୍ବରୁ ଆଉ ବେନିଫିଟ୍ ଉଠାନ୍ତୁ। ତ ଫ୍ରେଣ୍ଡସ୍, ଅଫର୍ଟି କେମିତି ଲାଗିଲା ଲେଖି ଜଣାଇବେ କମେଣ୍ଟ ବକ୍ସରେ, ଆଉ ଭିଡ଼ିଓକୁ କରିବେ ଗୋଟେ ଲାଇକ୍। ତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କିଛି ଟିପ୍ସ ଆଉ ଟ୍ରିକ୍ସ, କିଛି ଇନଫର୍ମେଟିଭ୍ ଭିଡ଼ିଓ ନେଇ ପୁଣି ଗୋଟେ ନୂଆ ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ, ଟେକ୍ କେୟାର, ବାଏ।